Welcome to my channel Swati ରୋଷେଇ। ଆଜିର ଆମର ରେସିପି ହେଲା ପୋଡ଼ପିଠା। ଆମେ ରଜ ସ୍ପେଶାଲ ଲାଉ ପୋଡ଼ପିଠା ପ୍ରସ୍ତୁତ କରିବା ପାଇଁ ଯାଉଛୁ। ଏଇଟା ଆମେ ଚାଉଳ ଚୁନାରେ ପ୍ରସ୍ତୁତ କରୁଛୁ। ଏଇ ଯେଉଁ ପୋଡ଼ପିଠାଟା ପ୍ରସ୍ତୁତ କରୁଛୁ, ଆପଣମାନେ ନିଶ୍ଚୟ ଏଇଟାକୁ ଟ୍ରାଏ କରିବେ। ଏଇଟା ରଜ ସ୍ପେଶାଲ, ରଜରେ ପୋଡ଼ପିଠାଟା ସ୍ପେଶାଲ ଥାଏ। ମୁଁ ଯେଉଁ ଏଇ ପୋଡ଼ପିଠାଟା ଛାଡ଼ୁଛି, ଆପଣ ଏଇଟାକୁ ଦେଖିବେ ଆଉ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ରଜକୁ ଭରପୁର ଭାବରେ ଏନ୍ଜୟ କରିବେ। ଦେଖିବେ, ବହୁତ ଟେଷ୍ଟି ମଧ୍ୟ ଲାଗିବ, ସୁନ୍ଦର ମଧ୍ୟ ଆମର ଏଇ ରେସିପିଟି। ଯଦି ମୋର ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିବ। ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ଆପଣମାନଙ୍କର ଭଲ ପାଇବା ଯେମିତି ସବୁବେଳେ ରହିଥାଉ ମୋ ଉପରେ। ଏବେ ଆମେ ଷ୍ଟାର୍ଟ କରିବୁ ପୋଡ଼ପିଠା। ଆମେ ସବୁ ସାମାନ ପତ୍ର ରେଡ଼ି କରିଦେଇଛୁ, ଏବେ ଷ୍ଟାର୍ଟ କରିବୁ। ଆମେ ରଜ ସ୍ପେଶାଲ ପୋଡ଼ପିଠା ପ୍ରସ୍ତୁତ କରିବା ପାଇଁ ଯାଉଛୁ। ତା ପାଇଁ ଏଠି ଆମେ ନେଇଯାଇଛୁ ଲାଉ। ଲାଉକୁ ଆମେ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛୁ, ଭଲସେ ଧୋଇ ନେଇଛୁ। ଚାଉଳ ଚୁନା ଏଇଟା ଘରେ ପ୍ରସ୍ତୁତ କରିଛୁ। ଚାଉଳ ଚୁନାଟି ଅରୁଆ ଚାଉଳରେ ଏଇଟା ଚୁନା ପ୍ରସ୍ତୁତ ହୋଇଛି। ଏଠି ଆମେ ରଖିଛୁ ଘିଅ, ନଡ଼ିଆ କୋରା, ନଡ଼ିଆ ଖଣ୍ଡ କିଛି କରିକି ରଖିଦେଇଛୁ, କାଜୁ, ବାଦାମ ଆମେ ଭାଜିକିନା ତାକୁ ଚୋପା ଛଡ଼େଇକି ରଖିଛୁ, କିସମିସ୍, ତେଜପତ୍ର, ଗୁଡ଼ ରଖିଛୁ, ଲୁଣ, ଏଇଟା ଗୋଲମରିଚ ଗୁଣ୍ଡ ଆଉ ଅଳେଇଚ। ପ୍ରଥମେ ଆମେ କ'ଣ କରିବୁ ନା ଲାଉକୁ ସିଝେଇ ଆଣିବୁ। ଗ୍ୟାସ୍ ଆମେ ଅନ୍ କରିନେଉଛୁ। ସେଥିରେ ଆମେ ପ୍ରେସର୍ କୁକର୍ଟେ ବସେଇଛୁ, ଲାଉକୁ ସିଝେଇବୁ। ଲାଉ ଦେଇଦେଲୁ, ଲୁଣ ଦେଇଦେଲି। ଆମେ ପାଣି ଦେଉନୁ, କାହିଁକିନା ଲାଉରୁ ପାଣି ବାହାରିବ, ସେଇଥିପାଇଁ ଆମେ ପାଣି ଦେଉନୁ। କଭର୍ ଦେଇକି ଆମେ ଛାଡ଼ିଦେବୁ। 2ଟା ସିଟି ମାରିଲା ପର୍ଯ୍ୟନ୍ତ ଆମେ ଛାଡ଼ି ଦେଉଛୁ। ତାପରେ ଆମେ ପ୍ରେସର୍ ବନ୍ଦ କରିଦେବୁ। କଢ଼େଇ ବସେଇଦେଲୁ, ଗୁଡ଼ ଦେଇଦେଉଛୁ। ଗୁଡ଼ ଆମର ମେଲ୍ଟ ହେବ, ଗୁଡ଼ ଦେଇଦେଲୁ। ଗୁଡ଼ ମେଲ୍ଟ ହେଇ ଆସିଲାଣି। ଲାଉ ମଧ୍ୟ ଆମର ସିଝି ସାରିଲାଣି। ଲାଉ ସିଝି ଯାଇଛି। ବର୍ତ୍ତମାନ ଆମେ କ'ଣ କରିବୁ ନା ଏଥିରେ ଦେଇଦେଉଛୁ ନଡ଼ିଆ ଖଣ୍ଡ, କୋରା ନଡ଼ିଆ, ବାଦାମ ଭଜା, କିସମିସ୍, କାଜୁ, ତେଜପତ୍ର, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ। ଲାଉରେ ଆମେ ଲୁଣ ଦେଇଥିଲୁ, ଆଉ ଏଥିରେ ଆମେ ଯେଉଁ ଚୁନା ପକାଇବୁ ତା ପାଇଁ ଆମେ ଅଳ୍ପ ଟିକେ ଲୁଣ ଦେଉଛୁ। ଭଲସେ ଗୋଳେଇ ନେଉଛୁ। ବର୍ତ୍ତମାନ ଆମେ ସେଥିରେ ଲାଉ ଦେଇଦେବୁ। ବର୍ତ୍ତମାନ ଏଇଟା ଫୁଟି ଆସିଲାଣି। ଲାଉ ତ ସିଝିକି ଥିଲା ଆଗରୁ, କିଛି ଅସୁବିଧା ନାହିଁ ସେଥିରେ। ଏବେ ଆମେ ଧୀରେ ଧୀରେ କରି ଚାଉଳ ଚୁନା ପକାଇବୁ ଆଉ ତାକୁ ଗୋଳେଇବୁ। ମୁଁ ଏଠି ଅଧ କେଜି ଚାଉଳ ଚୁନା ନେଇଛି। ଆମର ଯେତିକି ଦରକାର ହେବ ଆମେ ସେଇ ହିସାବରେ ଚାଉଳ ଚୁନା ନେବୁ, ଜନ୍ତେଇ ନେବୁ ଆମେ ଏଇଟା। ପୋଡ଼ ପିଠାକୁ ଆମେ ଇଟଲି ଛାଞ୍ଚରେ ବସେଇବୁ। ପ୍ରଥମେ ମୁଁ କଦଳୀ ପତ୍ରରେ ଅଳ୍ପ ଘିଅ ଲଗେଇ ନେଉଛି। ଭଲସେ ଘିଅକୁ ଚଲେଇ ଦେଉଛି ହାତରେ। ପତ୍ରକୁ ରଖିଦେଲି ଛାଞ୍ଚ ଭିତରେ। ଜନ୍ତୁଣି ଆମର ହେଇଯାଇଛି, ନେଇ ଆସିଲି। ଅଳ୍ପ ଅଳ୍ପ ଟିକେ ଗରମ ଅଛି ତ ଠେସି ନେବୁ ଏମିତି ହାଲକା ସେ। ବର୍ତ୍ତମାନ ଦେଇ ଦେଉଛି ଛାଞ୍ଚ ଭିତରେ।
ଭଲସେ ଦାବି ଦେବୁ। ତା ଉପରେ ମୁଁ ଗୁଆ ଘିଅ ଟିକେ ଦେଇଦେଉଛି। ଦେଖନ୍ତୁ, ବର୍ତ୍ତମାନ ତା ଉପରେ ଗୋଟେ କଦଳୀ ପତ୍ର ଗୋଟେ ଦେଇଦେଉଛି। ଗ୍ୟାସ୍ ଅନ୍ କରିନେଲୁ, ଆମେ ସିମ୍ରେ ରଖିବୁ। ଛାଞ୍ଚ ବସେଇଲୁ, କଭର୍ ଦେଇ ଛାଡ଼ିଦେବୁ 15 ମିନିଟ୍, ମଝିରେ ଚେକ୍ କରିନେବୁ। ବର୍ତ୍ତମାନ ଆମର ଲାଉ ପୋଡ଼ ପିଠା ରେଡ଼ି ହେଇଯାଇଛି। ଆମେ ବାହାର କରିନେଉଛୁ, ଦେଖିବୁ କେମିତି ହେଇଯାଇଛି ପୋଡ଼ ପିଠାଟା। କିନ୍ତୁ ସୁନ୍ଦର ଦେଖାଯାଉଛି ପୋଡ଼ ପିଠା। ଦୁଇ ପଟ ସାଇଡ଼୍ ଭଲସେ ହେଇଯାଇଛି। ଏବେ ଆମେ ତାକୁ କଟ୍ କରିନେବୁ। ପୋଡ଼ ପିଠା ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ କଟ୍ କରିନେଉଛି। ସୁନ୍ଦର ଭାବରେ କଟ୍ ହେଇଯାଉଛି। ଯେଉଁ ଲାଉ ପୋଡ଼ ପିଠାଟା ରଜ ସ୍ପେଶାଲରେ ହିଁ ବନାଯାଏ। ଲାଉରେ ଆଉ ଚୁନା ଖଳି କାଢ଼ିକିନା ଲାଉରେ ହିଁ ଏ ପୋଡ଼ ପିଠାଟା ପ୍ରସ୍ତୁତ କରାଯାଏ। ମୋର ଏଇ ରେସିପିଟା ନିଶ୍ଚୟ ଭାବରେ ଆପଣ ଟ୍ରାଏ କରନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ ପୋଡ଼ ପିଠାଟି, ଟେଷ୍ଟି ହେବ। ପୋଡ଼ ପିଠା ମୁଁ କାଟିନେଲି, ଏବେ ଆମେ ତାକୁ ଟେଷ୍ଟ କରିବୁ। ବର୍ତ୍ତମାନ ଆମର ଲାଉ ପୋଡ଼ ପିଠା ରେଡ଼ି ହେଇଯାଇଛି। ପୁଅର ମୋର ଟେଷ୍ଟ କରିବୁ। ଦେଖିବା ପାଇଁ ତ ସୁନ୍ଦର ହେଇଛି, ଟେଷ୍ଟ ତ ଭଲ ହେବ ନିହାତି। ଦେଖୁନାହାନ୍ତି ସୁନ୍ଦର ଲାଗୁଛି, ଠିକ୍ ପୋଡ଼ ପିଠା ଭଳିଆ ହିଁ ହେଇଛି। ବହୁତ ସୁନ୍ଦର ଟେଷ୍ଟ ଲାଗୁଛି। ଏଇ ପୋଡ଼ପିଠାଟା ନିଶ୍ଚୟ ଟ୍ରାଏ କରିବେ, ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ରହିଲି, ବର୍ତ୍ତମାନ ଟେଷ୍ଟ କରିଦେଉଛୁ। Bye bye. ସୁନ୍ଦର।
ଭଲ ଲାଗୁଛି, ଭଲ।